ରାୟଗଡ଼ା ସହର ବାରିଝୋଲା କଲେଜ ସାହିରେ ବ୍ୟାପୁଛି ହାଡ଼ଫୁଟି। ବହୁ ଶିଶୁ ହାଡ଼ଫୁଟିରେ ପୀଡ଼ିତ ହୋଇ ଜ୍ୱର ଏବଂ ଯନ୍ତ୍ରଣାରେ କମ୍ପୁଛନ୍ତି। ମାତ୍ର ଲୋକମାନେ ଡାକ୍ତରୀ ଚିକିତ୍ସା ନକରି ଝଡ଼ାଫୁଙ୍କା ଉପରେ ବିଶ୍ୱାସ କରୁଥିବା ଦେଖିବାକୁ ମିଳିଛି। ଏବେ ସୁଦ୍ଧା କଲେଜ ସାହିର ପାଖାପାଖି 20 ଜଣ ଶିଶୁ ହାଡ଼ଫୁଟିରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି ଯେ ହାଡ଼ଫୁଟି ବ୍ୟାପିବା ନେଇ ସ୍ୱାସ୍ଥ୍ୟ ବିଭାଗ ପାଖରେ ଖବର ହିଁ ନାହିଁ। ଏନେଇ ସିଡିଏମ୍ଓଙ୍କୁ ଅବଗତ କରାଇବା ପରେ ତୁରନ୍ତ ଚିକିତ୍ସା ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି।
ନା, ମେଡ଼ିକାଲ ଏହା ଯିବାର ନିୟମ ନାହିଁ। ଏହା ମହାପୁରୁ ଆଇଛି ପରା ଧିକୁ। ଏହା ପାଣି ଗାଧେଇବ, ପିତୁମୁଣ୍ଡା ଡାଳରେ ପକେଇକିରି ପାଣି ଗାଧେଇବ ବୋଲେ ଜଣଙ୍କୁ ହେଲେ ତା ପାଣି ଗାଧେଇ ସାରିଲେ ଆଉ ଜଣଙ୍କୁ ହେଉଛି, ଆଉ ଜଣଙ୍କୁ ତ ପାଣି ଗାଧେଇ ସାରିଲେ ଆଉ ଜଣଙ୍କୁ ବାହାରୁଛି, ଆଉ ଜଣଙ୍କୁ ପାଣି ଗାଧେଇ ସାରିଲେ ଆଉ ଜଣଙ୍କୁ ବାହାରୁଛି, ଏମିତି ହେଉଛି। ଆଉ ହଇ ଏହା ବସନ୍ତ ଡିଆଁ ରୋଗ ନାହିଁ କି?
ଫଟକା ଫଟକା ହେଉଛି, ଦେଖନ୍ତୁ ଆଜ୍ଞା, ଫଟକା ଫଟକା ହେଉଛି ଆଉ ସେ ଛାଡ଼ୁଛି। ଗୋଡ଼ ହାତ ବଥା ହେଉଛି, ଜ୍ୱରରେ ଉଠି ପାରୁନାହାନ୍ତି, ଟିକେ ଚାଲି ପାରୁନାହାନ୍ତି, ବସି ପାରୁନାହାନ୍ତି। ଏ ରୋଗକୁ ମେଡ଼ିକାଲ ଦରକାର ନାହିଁ, ଔଷଧ ଖାଇଦେଲେ ଏ ରୋଗ ଆଉ ଯିବନି। ଏଥିପାଇଁ ମେଡ଼ିକାଲ ଆଉ ଗଲୁନି ସାର୍।
ମୁଁ ଏବେ ମାନେ ସେଟା ତାର ଖବର ମୋ ପାଖରେ ବର୍ତ୍ତମାନ ନାହିଁ, କାହିଁକିନା ଯେହେତୁ ସକାଳୁ ମୁଁ ଏପଟେ ପଳେଇ ଆସିଛି। ଅଫିସ ଗଲା ପରେ ମୁଁ ବୁଝିକି ଯାହା ବିହିତ ପଦକ୍ଷେପ ନିଆଯିବ।
ତ ଅଧିକ ସୂଚନା ପାଇଁ ଆମର ରାୟଗଡ଼ା ପ୍ରତିନିଧି ମାଉଡ଼ି ବାରିକ ଆମ ସହିତ ଯୋଡ଼ି ହେଉଛନ୍ତି। ମାଉଡ଼ି, ଲୋକମାନଙ୍କର କହିବା କଥା ଯେ ମହାପୁରୁ ଆସିଛନ୍ତି ଏବଂ ପାଣି ଗାଧୁଆ କରିବାକୁ ପଡ଼ିବ, ମେଡ଼ିକାଲ ସେମାନେ ଯିବେନି, ସିଧାସଳଖ ଭାବରେ ମନା କରୁଛନ୍ତି। ଆମେ କେଉଁ ଯୁଗରେ ରହୁଛେ? ପ୍ରଥମ କଥା, କ'ଣ ସଚେତନତା ପ୍ରଶାସନ କରୁଛି ଜଣାପଡ଼ୁନି। ଏବଂ ଦ୍ୱିତୀୟ କଥା ହେଉଛି, ଏ କଥା କେବେଠାରୁ ବା ଏ ହାଡ଼ଫୁଟି କେବେଠାରୁ ବ୍ୟାପିବା ଆରମ୍ଭ ହେଲାଣି? ଆଶ୍ଚର୍ଯ୍ୟର କଥା ହେଉଛି ଯେ ସ୍ୱାସ୍ଥ୍ୟ ବିଭାଗ ପାଖରେ ବିଲକୁଲ ଖବର ହିଁ ନାହିଁ।
ଦେଖନ୍ତୁ ସୁନନ୍ଦ, ରାୟଗଡ଼ା ସହରରେ ଏହି ଘଟଣା ଘଟିଛି, ଯାହାକି ସିଡିଏମ୍ କାର୍ଯ୍ୟାଳୟରୁ ମାତ୍ର 200 ମିଟର ଦୂର ବାରିଜୋଲାର କୃଷକ ସାହିରେ ରହିଛି। ସେଇଠି ପାଖାପାଖି 10ଟି ଘର ସେ ସାହିରେ ରହିଛନ୍ତି। ସେ 10ଟି ଘର ମଧ୍ୟରେ ପ୍ରାୟ ସମସ୍ତଙ୍କ ଘରେ ଏବେ ଏହି ପ୍ରକାର ରୋଗ ବ୍ୟାପିଛି। ଜଣକୁ ଛାଡ଼ିଲା ପରେ ଆଉ ଜଣେ, ଆଉ ଜଣକୁ ଛାଡ଼ିଲା ପରେ ଆଉ ଜଣେ, ଏପରି ବ୍ୟାପିଛି। ଆଉ ସେମାନଙ୍କର ମାନସିକତା ରହିଛି, ଏହା ଗୋଟେ ମହାପୁରୁ ଆସିଛି, ଏଇଟା ମା ଆସିଛନ୍ତି, ଆଉ ଆକୁ ଚିକିତ୍ସା କରାଯାଇ ପାରିବ ନାହିଁ, ଆଉ ମେଡିକାଲକୁ ଯିବାକୁ ହେବ ନାହିଁ, ଯଦି ଗଲେ ତେବେ ଏହା ପୁଣି ଅଧିକ ବ୍ୟାପିବ। ତେବେ ସେମାନେ କେବଳ ଲିମ୍ବପତ୍ର ଧୂପ ଦେଇ ପୂଜା ପାଠ କରୁଛନ୍ତି। ପୂଜା ପାଠ କରିକି ସେମାନେ ଚିକିତ୍ସା ବର୍ତ୍ତିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ହେଲେ ସବୁଠାରୁ ବଡ଼ କଥା ହେଲା, ଏଇ ଯୁଗରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେମାନେ ସଚେତନ ନୁହନ୍ତି। ଆଉ ଗୋଟେ କହିବାକୁ ଗଲେ ଏଇଟା କୌଣସି ଉପାନ୍ତ ଅଞ୍ଚଳ ନୁହଁ, ଏହା ହେଉଛି ସହର। ସହର ଅଞ୍ଚଳ ଯଦି ଏପରି ହୁଏ ତେବେ ଉପାନ୍ତ ଅଞ୍ଚଳରେ କେମିତି? ତେବେ ସିଡିଏମ୍ଙ୍କ ଠାରୁ ମାତ୍ର 200 ମିଟର ଦୂରରେ ଏଇ ସାଇଟା ରହିଛି, କିନ୍ତୁ ସିଡିଏମ୍ଙ୍କ ପାଖରେ ଏଇ ଖବର ନାହିଁ। ଯେତେବେଳେ କି ଆମେ ତାଙ୍କୁ ପ୍ରଶ୍ନ କରିଥିଲୁ, ତେବେ ସେ ତାଙ୍କ ପାଖରେ ଖବର ନଥିବା ସେ ସ୍ୱୀକାର କରିଛନ୍ତି। ଆଉ ଆଜି ସେମାନେ କୁଆଡ଼େ ଯିବେ, ସେଇ ଅଞ୍ଚଳକୁ ଯିବେ, ଯାଇକି ସେଠି ସଚେତନ କରିବେ ଏବଂ ଚିକିତ୍ସା କରିବେ, ଯାହାକି ଆମକୁ ସେ ସୂଚନା ଦେଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ସହରରେ ଯଦି ଏପରି ହୁଏ ତେବେ ମଫସଲ ଅଞ୍ଚଳରେ କେତେ? ଏହା ହେଉଛି ସବୁଠାରୁ ବଡ଼ କଥା ସୁନନ୍ଦନ।
କ'ଣ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନିଆଗଲାଣି ଯେତେବେଳେ ପ୍ରଶାସନକୁ ଆପଣଙ୍କ ତରଫରୁ ଅବଗତ କରାଗଲା ଏ ବାବଦରେ ବା ଗଣମାଧ୍ୟମରେ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ପ୍ରଶାସନ ଏବେ ତ ଜାଣିଲାଣି। ଆପଣ କହୁଛନ୍ତି ମାତ୍ର 200 ମିଟର ଦୂରରେ ଯେଉଁଠିକି କାର୍ଯ୍ୟାଳୟ ଅଛି ସେଇଠୁ ଏଇ ଯେଉଁ ସାହିଟି ବା ବସ୍ତିଟି ରହିଛି, ତ ବର୍ତ୍ତମାନ ସୁଦ୍ଧା କିଛି ବୁଝାସୁଝା କରାଗଲାଣି, ସଚେତନତା କରାଗଲାଣି ବା ୟାର ଚିକିତ୍ସା କିଛି ଆପଣାଗଲାଣି ପ୍ରଶାସନ ତରଫରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ?
ଦେଖନ୍ତୁ, ଆମ ପାଖେ ଯେଉଁ ଖବର ରହିଛି, ବର୍ତ୍ତମାନ ସୁଦ୍ଧା ମେଡିକାଲ ବିଭାଗ ସେଠାରେ ପହଞ୍ଚି ନାହାନ୍ତି। ଯେହେତୁ ଗତକାଲି ସନ୍ଧ୍ୟାରେ ଆମେ ଅବଗତ କରିଥିଲୁ ସିଡିଏମ୍କୁ, ତାଙ୍କ ପାଖରେ ଏଇ ଖବର ନଥିଲା। ତେବେ ଗୋଟେ ପଟ ସଚେତନ ଅଭାବ ରହିଛି, ଆଉ ଅନ୍ୟ ପଟ ସେମାନଙ୍କୁ ସଚେତନ କରାଯାଉ ନାହିଁ। ତେବେ ପ୍ରଶାସନର ନିଶ୍ଚିତ ଭାବରେ ଏଥିରେ ଅବହେଳା
କେତେ ସମୟ ଲାଗୁଛି 200 ମିଟର ବାଟ ପହଞ୍ଚିବା ପାଇଁ?
ନିଶ୍ଚିତ ଏହା ଗୋଟେ ସବୁଠାରୁ ବଡ଼ ବଡ଼ ପ୍ରଶ୍ନ ସୁନନ୍ଦ, ଯେହେତୁ 200 ମିଟର ଦୂରରେ ସିଡିଏମ୍ଙ୍କ କାର୍ଯ୍ୟାଳୟ ଆଉ ସେଇ ଜାଗାରେ ସେମାନେ ପହଞ୍ଚି ପାରୁନାହାନ୍ତି। ତେବେ ଏହାର ଏଇ ଯେକୌଣସି ଅଞ୍ଚଳରେ ଯଦି କିଛି ବ୍ୟାପିଥାଏ ତେବେ ତା ପାଇଁ ନିଶ୍ଚିତ ଭାବରେ ଗୋଟେ କମ୍ୟୁନିକେସନ ରହିଛି, ଯାହାକି ଆଶାକର୍ମୀ ରହିଛନ୍ତି, ଅଙ୍ଗନବାଡ଼ି ରହିଛନ୍ତି, ସେମାନେ ମଧ୍ୟ ସେମାନେ ଯାଇକି ସେମାନେ ଚିକିତ୍ସା ବିଭାଗ ପାଖରେ ସେମାନେ ଖବର ଦେବା କଥା। କିନ୍ତୁ ବର୍ତ୍ତମାନ ଯାହା ଆମ ପାଖରେ ଖବର ଅଛି, 2 ମାସ ହେବ ବ୍ୟାପିଛି, ପ୍ରାୟ 20ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆକ୍ରାନ୍ତ କରିସାରିଲାଣି। ତେବେ ଜଣକୁ ଛାଡ଼ିଲେ ଆଉ ଜଣକୁ ହେଉଛି। ତେବେ ଏହି ଯନ୍ତ୍ରଣା ସେମାନେ ବର୍ତ୍ତମାନ କଲବଲ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ସେଠାରେ ସ୍ୱାସ୍ଥ୍ୟ ବିଭାଗ ନ ପହଞ୍ଚି ପାରିବା ଏହା ଦୁର୍ଭାଗ୍ୟ ବୋଲି ଯାହାକି ଅନୁମାନ କରାଯାଉଛି। ସୁନନ୍ଦନ।
ଠିକ୍ ଅଛି, ଦେଖିବାର କଥା ଯେ 200 ମିଟର ପହଞ୍ଚିବା ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ଆଉ କେତେ ସମୟ ଲାଗୁଛି ଏବଂ ଲୋକମାନଙ୍କୁ କେମିତି ସଚେତନ କରାଯାଉଛି, କେମିତି ଚିକିତ୍ସା କରାଯାଉଛି। କିନ୍ତୁ ବହୁତ ବିଡ଼ମ୍ବନାର କଥା ଯେ ଲୋକମାନେ ଆଜି ବି ସହରରେ ରହିବି ବା ସହର ଆଖପାଖରେ ରହିକିରି ବି ଲୋକମାନେ ସଚେତନ ନୁହନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗ କ'ଣ କାର୍ଯ୍ୟ କରୁଛି ତାକୁ ନେଇ ତମାମ ପ୍ରଶ୍ନ ଉଠୁଛି। ବହୁତ ବହୁତ ଧନ୍ୟବାଦ ମାଉଡ଼ି, ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ମାଉଡ଼ି ବାରିକ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ଅଧିକ ସୂଚନା ଦେଉଥିଲେ, ଅପଡେଟ୍ ଦେଉଥିଲେ। ବହୁତ ଧନ୍ୟବାଦ।